ଡାହାଣ କୀଡନି ବଦଳରେ କାଢିଥିଲେ ବାମ କିଡ଼ନୀ। ଅବହେଳା ନେଇଥିଲା ମହିଳାଙ୍କ ଜୀବନ। 12 ବର୍ଷ ପରେ ମିଳିଲା ନ୍ୟାୟ। 2 କୋଟି କ୍ଷତିପୂରଣ ଦେବାକୁ କହିଲେ କୋର୍ଟ। ଭଗବାନ ପିଣ୍ଡରେ ପ୍ରାଣ ଦେଇ ଦୁନିଆକୁ ଛାଡ଼ିଥାନ୍ତି। ହେଲେ ରୋଗ ହେଲେ ଉଚିତ ଚିକିତ୍ସା ବଳରେ ଡାକ୍ତରମାନେ ରୋଗୀଙ୍କୁ ପୁନର୍ଜନ୍ମ ଦିଅନ୍ତି। ସେଥିପାଇଁ ତ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ। କିନ୍ତୁ ଯେତେବେଳେ ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିବ, ଦୋଷ କାହାକୁ ଦେବା? କହିବାର ଅର୍ଥ, ଯଦି ଡାକ୍ତରମାନେ ସଠିକ୍ ଭାବରେ ଚିକିତ୍ସା ନ କରିବେ, ତେବେ ଦୋଷ କାହାକୁ ଦେବା? ଏହିପରି ଏକ ଘଟଣା ଉତ୍ତରପ୍ରଦେଶରେ 12 ବର୍ଷ ତଳେ ଘଟିଥିଲା। ହେଲେ ପୀଡ଼ିତ ପରିବାରକୁ ଏବେ ଆଶ୍ୱସ୍ତି ମିଳିଛି। ଜଣେ ଡାକ୍ତର ଅସ୍ତ୍ରୋପଚାର ସମୟରେ କରିଥିବା ଭୁଲ ପାଇଁ ମହିଳାଙ୍କ ଜୀବନ ଚାଲିଯାଇଥିଲା। ଶରୀରରୁ ଖରାପ କିଡନୀ ବାହାର କରିବା ପରିବର୍ତ୍ତେ ଭଲ କିଡନୀକୁ ବାହାର କରିଦେଇଥିଲେ ଡାକ୍ତର। ଫଳରେ ମହିଳା ଜଣକ ସୁସ୍ଥ ହେବା ପରିବର୍ତ୍ତେ ମୃତ୍ୟୁବରଣ କରିଥିଲେ। ଘଟଣାର 12 ବର୍ଷ ପରେ ଏନ୍ସିଡିଆରସି ମୃତ ମହିଳାଙ୍କ ପରିବାରକୁ 2 କୋଟି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଚିକିତ୍ସା ଅବହେଳାର ଏହା ସବୁଠାରୁ ଗମ୍ଭୀର ଘଟଣା ବୋଲି କହିଛନ୍ତି। ଶାନ୍ତି ଦେବୀ ନାମକ ଜଣେ ମହିଳା ବହୁତ ଦିନ ଧରି ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ। ବିଭିନ୍ନ ପରୀକ୍ଷା କରାଯିବା ପରେ ତାଙ୍କ ଡାହାଣ କିଡନୀ ଖରାପ ଥିବା ଜଣାପଡ଼ିଥିଲା। ଏହାପରେ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ। ଡାହାଣ କିଡନୀ କାଢ଼ିଦେଲେ ସବୁ ଠିକ୍ ହୋଇଯିବ ବୋଲି କହିଥିଲେ ଡାକ୍ତର। ଶାନ୍ତିଙ୍କ ପରିବାର ଡାକ୍ତରଙ୍କ କଥା ମାନି ତାଙ୍କର ଅସ୍ତ୍ରୋପଚାର କରାଇଥିଲେ। କିନ୍ତୁ ଅସ୍ତ୍ରୋପଚାର ହେବା ପରେ ମଧ୍ୟ ସେ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଫଳରେ ପୁଣି ତାଙ୍କ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ଜଣାପଡ଼ିଲା ଯେ ଡାକ୍ତର ତାଙ୍କ ଶରୀରରୁ ଡାହାଣ କିଡନୀ କାଢ଼ିବା ପରିବର୍ତ୍ତେ ଭଲ ଥିବା ବାମ କିଡନୀକୁ କାଢ଼ିଦେଇଛନ୍ତି। ଏହା ଜଣାପଡ଼ିବାର କିଛି ଦିନ ମଧ୍ୟରେ ଶାନ୍ତି ଦେବୀଙ୍କ ମୃତ୍ୟୁ ହୋଇଥିଲା। ଶାନ୍ତିଙ୍କୁ ହରାଇବା ପରେ ପରିବାର ଲୋକେ ବହୁତ ରାଗି ଯାଇଥିଲେ ଏବଂ କୋର୍ଟରେ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ଏବେ ଦୀର୍ଘ 12 ବର୍ଷ ପରେ ଏନ୍ସିଡିଆରସିର ଖଣ୍ଡପୀଠ ମାମଲାର ଶୁଣାଣି କରି ପୀଡ଼ିତାଙ୍କ ପରିବାରକୁ 2 କୋଟି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ବେଳେ ଉତ୍ତରପ୍ରଦେଶର ସର୍ଜନ ରାଜୀବ ଲୋଚନଙ୍କୁ ଏତେ ବଡ଼ ଚିକିତ୍ସା ଅବହେଳା ପାଇଁ ଦାୟୀ କରିଥିଲେ ଖଣ୍ଡପୀଠ। ଏବେ ଡାକ୍ତରଙ୍କୁ 3 ମାସ ମଧ୍ୟରେ ଶାନ୍ତିଙ୍କ ପରିବାରକୁ 2 କୋଟି ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଯଦି ଟଙ୍କା ଦେବାରେ କୌଣସି ବିଳମ୍ବ ହୁଏ, ତେବେ 6% ବାର୍ଷିକ ସୁଧ ଦେବାକୁ ହେବ ଏବଂ ପରବର୍ତ୍ତୀ ସମୟରେ ଏହା 9%କୁ ବୃଦ୍ଧି ପାଇବ ବୋଲି ଦୃଢ଼ ଚେତାବନୀ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।